ସ୍ୱସ୍ତି ନଃ ଇନ୍ଦ୍ର ବୃଦ୍ଧଶ୍ରବା, ସ୍ୱସ୍ତି ନଃ ପୂଷା ବିଶ୍ୱବେଦା, ସ୍ୱସ୍ତି ନସ୍ତାର୍କ୍ଷ୍ୟୋ ଅରିଷ୍ଟନେମି, ସ୍ୱସ୍ତି ନଃ ବୃହସ୍ପତିର୍ଦଧାତୁ। ଶୁଭମସ୍ତୁ। ସମସ୍ତଙ୍କ ପାଇଁ ଆଜି ଅଭିନନ୍ଦନ। ଆଜି ଦିବସ ସମସ୍ତଙ୍କର ଆନନ୍ଦରେ ସୁଖରେ ଅତିବାହିତ ହେଉ, ସେଇଥିପାଇଁ ଶ୍ରୀ ଶ୍ରୀ ଜଗନ୍ନାଥଙ୍କ ସମୀପରେ ପ୍ରାର୍ଥନା। ଆଜିର ରାଶିଫଳ କାର୍ଯ୍ୟକ୍ରମର ପ୍ରାରମ୍ଭରେ ଜଗତର ନାଥ ଜଗନ୍ନାଥଙ୍କୁ ସ୍ମରଣ କରୁଛି। ଆଜି ଏପ୍ରିଲ ମାସର ପ୍ରଥମ ଦିବସ, 1/4/2021 ମସିହା, ଗୁରୁବାର, ସୌର ମୀନ ମାସ 19 ଦିନ, ଚାନ୍ଦ୍ର ଚୈତ୍ର ମାସ 11 ଦିନ, ପୂର୍ଣ୍ଣିମା ଠାରୁ ଆଜି ହେଉଛି 4 ଦିନ, ଗୁରୁବାର, ଚତୁର୍ଥୀ ତିଥି ଦିନ 11ଟା 16 ମିନିଟ୍ ପର୍ଯ୍ୟନ୍ତ ଅଛି। ବିଶାଖା ନକ୍ଷତ୍ର ଦିବା 8 ଘଟିକା 11 ମିନିଟ୍ ପର୍ଯ୍ୟନ୍ତ ଅଛି। ବୃଶ୍ଚିକ ରାଶିରେ ଚନ୍ଦ୍ର ରହିଛନ୍ତି ଅହୋରାତ୍ର ଏବଂ କୃଷ୍ଣପକ୍ଷ, ବଜ୍ରଯୋଗ ଏବଂ ବାରବ କରଣ। ଏ ହେଉଛି ଆଜିର ଦିନ ପଞ୍ଜିକା। ଆଜି ତୁଳା ଓ କୁମ୍ଭ ରାଶିର ହେଉଛି ଘାତବାର, ଶୁଭ ଶୁକ୍ରବାର। ଆଜି ଘାତଚନ୍ଦ୍ର କୌଣସି ରାଶିରେ ନାହିଁ। ଅଦ୍ୟ ରବି ମୀନ ରାଶିରେ ଅବସ୍ଥାନ କରୁଛନ୍ତି, ଚନ୍ଦ୍ର ବୃଶ୍ଚିକ ରାଶିରେ, ମଙ୍ଗଳ ବୃଷ ରାଶିରେ, ବୁଧ ମୀନ ରାଶିରେ, ଗୁରୁ ମକର ରାଶିରେ, ଶୁକ୍ର ମୀନ ରାଶିରେ ଏବଂ ଶନି ମକର ରାଶିରେ, ରାହୁ ବୃଷ ରାଶିରେ ଏବଂ କେତୁ ଅବସ୍ଥାନ କରୁଛନ୍ତି ବୃଶ୍ଚିକ ରାଶିରେ। ଆଜିର ଦିବସରେ ପ୍ରଥମେ ଆମେ ଆଲୋଚନା କରିବା ମେଷ ରାଶି ସମ୍ବନ୍ଧରେ। ମେଷ ରାଶିର ଆଜିର ଦିବସର ସାମଗ୍ରିକ ଭାବରେ କେଉଁଭଳି ଭାବରେ ଅତୀତ ହେବ ସେ ସମ୍ବନ୍ଧରେ ଆଜି ଆଲୋଚନା କରିବା। ମୁଁ ପ୍ରଥମରୁ କହି ରଖେ, ଆମେ ଗୋଚର ଫଳ ଅନୁସାରେ ଯେଉଁ ସିଦ୍ଧାନ୍ତ ଆଲୋଚନା କରୁଛେ, ଏହା କେବଳ ଉଦୟକାଳୀନ ସୂର୍ଯ୍ୟ ଉଦୟ ସମୟକୁ ଯେଉଁ ଯେଉଁ ଗ୍ରହମାନଙ୍କର ଯେଉଁ ଯେଉଁ ସ୍ଥିତିରେ ଅବସ୍ଥାନ କରୁଛନ୍ତି ତାହାକୁ ଲକ୍ଷ୍ୟ କରି ଆମେ ଆଜିର ଦିବସ ଫଳଟିକୁ ଆଲୋଚନା କରିବା। ପ୍ରଥମେ ମେଷ ରାଶି କଥା ଆଲୋଚନା କରିବା। ମେଷ ରାଶିର ଅଧିପତି ହେଉଛନ୍ତି ମଙ୍ଗଳ। ଆଜି ମେଷ ରାଶିରେ ରବି ଦ୍ୱାଦଶରେ ଅଛନ୍ତି। ଏହା ମେଷ ରାଶି ପାଇଁ ସମୁଦାୟ ଭାବରେ ଶୁଭ ସମୟ ହୋଇପାରିବ ନାହିଁ। ଅର୍ଥାତ୍ ଯେକୌଣସି କାର୍ଯ୍ୟ ଆରମ୍ଭ କଲେ ଆଜି ଆପଣ ବିପଦଗ୍ରସ୍ତ ହେବେ ଏବଂ ସେ କାର୍ଯ୍ୟକୁ ଠିକ୍ ଭାବରେ ସମାପନ କରିପାରିବେ ନାହିଁ ଏବଂ ଆପଣଙ୍କର ଶାରୀରିକ ପୀଡ଼ା ମଧ୍ୟ ଆଜି ରହିବ। ମଙ୍ଗଳବାର ଯେକୌଣସି କ୍ଷେତ୍ରରେ ଆପଣଙ୍କର ଅର୍ଥ ଆଜି ବିନିଯୋଗ କରିବେ, ତାହା କୌଣସି ଭାବରେ ନିଶ୍ଚିତ ଭାବରେ ତାହା ଫଳପ୍ରଦ ହେବ ନାହିଁ। ମିତ୍ରଭଙ୍ଗ ବା ମିତ୍ରମାନଙ୍କ ସହିତ ଆଜି ଠିକ୍ ଭାବରେ ସମୟ ଆପଣଙ୍କର ଅତିବାହିତ ହେବ ନାହିଁ। କିନ୍ତୁ ଏତିକି ଭିତରେ ଯେହେତୁ ଆପଣଙ୍କର ଶୁକ୍ର ଦ୍ୱାଦଶସ୍ଥ ହେଇକି ଅଛନ୍ତି, ଶୁକ୍ର ଦ୍ୱାଦଶସ୍ଥ ରହିଲେ ଆପଣଙ୍କର ଆର୍ଥିକ କାର୍ଯ୍ୟ ଯଦି କୌଣସି ବିଳମ୍ବରେ ଥାଏ ବା ଆର୍ଥିକ ଜନିତ ସମସ୍ୟା କିଛି ଥାଏ, ତାହା ବି ଦୂର ହେବ। ଏବଂ ଏହା ସହିତ ରାହୁଙ୍କର ଦ୍ୱିତୀୟ ଭାବ ଥିବା ହେତୁ ଆପଣଙ୍କର କୌଣସି କାର୍ଯ୍ୟରେ ନୂଆ ଶତ୍ରୁମାନେ ଆଜି ସୃଷ୍ଟି ହେବେ। କେତୁ ଅଷ୍ଟମସ୍ଥ ହେବାରୁ ଆପଣଙ୍କର ଆଜି ମନସ୍ତାପ ସୃଷ୍ଟି ହେବ। ଏ ହେଉଛି ଆଜିର ମେଷ ରାଶିର ଫଳ। ମେଷ ରାଶି ପାଇଁ ଆଜି ଚନ୍ଦ୍ରଙ୍କ ପ୍ରତିକାର ବିଷୟରେ ଆମେ ଆଜି ଆଲୋଚନା କରିବା। ଆପଣ ସ୍ନାନ ସମୟରୁ ପ୍ରାତଃ କାଳରେ କ୍ଷୀରର ଟିକାଟିଏ ମଥାରେ ଧାରଣ କରିବେ ଅଥବା କ୍ଷୀରକୁ ମସ୍ତକରେ ସିଞ୍ଚନ କରିବେ, ତାପରେ ସ୍ନାନ କରିବେ। ଏବଂ ମନ୍ତ୍ରଟିଏ ହେଉଛି ଆପଣଙ୍କ ପାଇଁ ଓମ୍ ଶ୍ରାଂ ଶ୍ରୀଂ ଶ୍ରୌଂ ସହ ଚନ୍ଦ୍ରମସେ ନମଃ। ଏ ମନ୍ତ୍ରଟିକୁ ଆପଣ ଅତି କମରେ 7 ଥର ଜପ କରିବେ। ଏଥିରେ କୌଣସି ଶୌଚ କିମ୍ବା ଅଶୌଚର ବାରଣ ନାହିଁ। ଆପଣଙ୍କର ଜନ୍ମାଶୌଚ ହେଇଥାଉ, ମୃତାଶୌଚ ହେଇଥାଉ, ଯେକୌଣସି ଅଶୌଚ ଥାଉ, ଆପଣ ମନ୍ତ୍ରଟିକୁ 7 ଥର ପର୍ଯ୍ୟନ୍ତ ବା ତହିଁରୁ ଅଧିକ ଜପ କରିପାରିବେ। ଏବଂ ଆଜି ଆପଣ ପ୍ରଭାତରେ ଶିବ ମନ୍ଦିରରେ ପୟ ସ୍ନାନ ବା ପଇଡ଼ ଜଳରେ ଶିବଙ୍କୁ ସ୍ନାନ କରିପାରିବେ ଚନ୍ଦ୍ରଙ୍କ ପୂଜା ପାଇଁ। ଏବଂ ଧାରଣ କରିବା ପାଇଁ ଆପଣ ପଳାଶ ବୃକ୍ଷର ମୂଳ କିମ୍ବା ପତ୍ରକୁ ଦିବସ ସାରା ନିଜ ପାଖରେ ଧାରଣ କରିକି ରଖନ୍ତୁ। ଶୁଭମସ୍ତୁ। ଏବେ ଆମେ ଆଲୋଚନା କରିବା ବୃଷ ରାଶି ସମ୍ବନ୍ଧରେ। ବୃଷ ରାଶିରେ ଆଜିର ଦିନଟି ଯଦିଓ ଅତ୍ୟନ୍ତ ଶୁଭ ପ୍ରଦାନ ନୁହେଁ, ତଥାପି ଆଜିର ଦିବସଟି ମଧ୍ୟମ ଶୁଭ ଫଳ ପ୍ରଦାନ କରିବ। ଅର୍ଥାତ୍ ଆଜି ରବି ଏକାଦଶ ଭାବରେ ଅଛନ୍ତି, ଚନ୍ଦ୍ର ସପ୍ତମ ସ୍ଥାନରେ ଅଛନ୍ତି, ତେଣୁ ଆପଣଙ୍କର ଗୃହଜନିତ ସୁଖ ଲାଭ ହେବ, ତା ସହିତ ଅର୍ଥ ଲାଭର ସୂଚନା ଅଛି।
ଏବଂ ଆର୍ଥିକ କ୍ଷେତ୍ରରେ ମଧ୍ୟ ଆଜି ଆପଣଙ୍କର କୌଣସି ଗୋଟିଏ ବିବାଦୀୟ ସ୍ଥାନ ଥିଲେ ତାହା ଆଜି ସେଥିରୁ ଆପଣ ମୁକ୍ତି ପାଇବେ ଏବଂ ଆର୍ଥିକ କ୍ଷେତ୍ରରେ ଆଜି ଆପଣଙ୍କର ନିଶ୍ଚିତ ଭାବରେ ଉନ୍ନତି ହେବ। ଶୁକ୍ରଙ୍କର ଏକାଦଶ ଭାବ ମଧ୍ୟ ଆପଣଙ୍କର ଏକାଦଶ ସ୍ଥାନକୁ ଶୁକ୍ରଙ୍କର ରହିଲେ ଆର୍ଥିକ କ୍ଷେତ୍ରରେ ମଧ୍ୟ ଆପଣଙ୍କର ଆଜି ଉନ୍ନତି ହେବ। ଏହା ସହିତ ଆପଣଙ୍କର କେତୁ ସପ୍ତମସ୍ଥ ହେବାରୁ କୌଣସି ଗୋଟିଏ ଅଶୁଭ ବାର୍ତ୍ତା ଆପଣ ପ୍ରାପ୍ତ ହେବେ, ଯାହାଦ୍ୱାରା ଆପଣଙ୍କର ମନସ୍ତାପ ହେବ। ଏବଂ ସାଧାରଣ ଭାବରେ ଚନ୍ଦ୍ରଙ୍କ ପ୍ରଭାବରୁ ଆପଣଙ୍କର ଶ୍ଲେଷା ଜାତୀୟ ରୋଗ ବା ଥଣ୍ଡା ରୋଗ ଏସବୁ ଭିତରେ ଆପଣଙ୍କର ଆଜି ଦିନରେ ପୀଡ଼ା ହେଇପାରେ। ଏବଂ ବିଶେଷ ଭାବରେ ମଙ୍ଗଳଙ୍କ ପ୍ରଭାବରୁ କୌଣସି ଗୋଟିଏ ନୂଆ ଶତ୍ରୁତା ଆପଣଙ୍କର ଆଜି ସୃଷ୍ଟି ହେଇପାରେ। ଏହା ଆପଣଙ୍କର ହେଉଛି ଆଜି ଦିନର ଫଳ। ଏହା ସହିତ ମଙ୍ଗଳଙ୍କର ସାମଗ୍ରିକ ଭାବରେ ଆଜିର ଦିବସର ଫଳଟି ଆପଣଙ୍କ ପାଇଁକି ମଧ୍ୟମ ଅବସ୍ଥାରେ ରହିବେ। ଆଜି ଆପଣ ଶନିଙ୍କର ପ୍ରତିକାର କରିବେ। ଶନିଙ୍କ ପାଇଁ ଗୋପୁଚ୍ଛ ଜଳ, ଅର୍ଥାତ୍ ଗୋପୁଚ୍ଛରେ କିଛି ଜଳ ପକାଇବେ, ସେ ଜଳଟିକୁ ଯେଉଁ ଜଳ ଧାରା ଆସିବ ସେ ଜଳର ଧାରାକୁ ନିଜର ମସ୍ତକରେ ଧାରଣ କରିବେ। ତାପରେ ଆପଣ ସ୍ନାନ କରିବେ। ଜପ ମନ୍ତ୍ର ହେଉଛି ଆପଣଙ୍କ ପାଇଁ ଓମ୍ ପ୍ରାଂ ପ୍ରିଂ ପ୍ରୌଂ ସହ। ଏହି ମନ୍ତ୍ରଟିକୁ 7 ଥର କିମ୍ବା 7 ଥରରୁ ଅଧିକ ଆପଣ ଆଜି ଜପ କରିପାରିବେ। ଏହା ସହିତ ଶିବ ମନ୍ଦିରରେ ଆପଣ ଆଜି ପ୍ରପାନକ ସ୍ଥାନ, ପ୍ରପାନକ ମାନେ ପଣା, ପଣା ଦ୍ୱାରା ଶିବଙ୍କୁ ସ୍ନାନ କରିପାରିବେ ଏବଂ ଜପ କରିପାରିବେ। ତା ସହିତ ଆପଣ ଶମି ବୃକ୍ଷର ମୂଳ କିମ୍ବା ପତ୍ରକୁ ଆଜି ଦିବସ ସାରା ନିଜ ପାଖରେ ଧାରଣ କରିପାରିବେ, ରଖିପାରିବେ। ଶମି ବୃକ୍ଷର ମୂଳ ହେଉ କିମ୍ବା ପତ୍ର ହେଉ, ଆକୁ ଆପଣ ଦିବସ ସାରା ଧାରଣ କରିକି ନିଜ ପାଖରେ ରଖିପାରିବେ। ଏ ହେଉଛି ବୃଷ ରାଶିର ସାମଗ୍ରିକ ଭାବରେ ଆଜିର ଦିବସର ଫଳ। ଆଜି ଆମେ ଆଲୋଚନା କରିବା ମିଥୁନ ରାଶି। ମିଥୁନ ରାଶି ମୃଗଶିରା ମିଥୁନ, ଆର୍ଦ୍ରା ମିଥୁନ ଏବଂ ପୁନର୍ବସୁ ମିଥୁନ, ଏହି ତିନୋଟି ନକ୍ଷତ୍ରରେ ଥିବା ମିଥୁନ ରାଶି ଆଜି ଶୁଭରେ ସମୟ ଅତିବାହିତ କରିବେ। କର୍ମ ଦିଗରେ ଶୁଭ, ଅର୍ଥ ଦିଗରେ ଶୁଭ। ତା ସହିତ ବୁଧ ଆପଣଙ୍କର ଦଶମ ଥିବାରୁ ବନ୍ଧୁ ବାନ୍ଧବ ପରିବାର ଏମାନଙ୍କ ସହିତ ସୁଖରେ ଆପଣଙ୍କର ସମୟ ଆଜି ଅତିବାହିତ ହେବ। ଶୁକ୍ରଙ୍କ ପ୍ରଭାବ ଯେହେତୁ ଆପଣଙ୍କ ପାଖରେ ସାମାନ୍ୟ ଅଶୁଭକାରକ ଯୋଗ ଅଛି, ଏସବୁ ସୁଖ ଶାନ୍ତି ଭିତରେ ଆପଣ ଟିକେ ସତର୍କତା ଅବଲମ୍ବନ କରିବେ, କାରଣ ଆପଣଙ୍କର କୌଣସି ଉଚ୍ଚ ସ୍ଥାନରୁ ପତନ ବା ସାମାନ୍ୟ ଭାବରେ କୌଣସି ଆପଣଙ୍କର ଆଜି ଆଘାତ ଯୋଗ ହୋଇପାରେ। ରାହୁଙ୍କର ଏକାଦଶ ଭାବ ଥିବାରୁ ଆପଣ ଚକ୍ଷୁ, କର୍ଣ୍ଣ ଇତ୍ୟାଦି କୌଣସି ଇନ୍ଦ୍ରିୟରେ ମଧ୍ୟ ସାମାନ୍ୟ ପୀଡ଼ା ଲାଭ କରିବେ। ସାମଗ୍ରିକ ଭାବରେ ଆଜିର ଦିବସଟି ଆପଣଙ୍କର ଭୋଗ ବିଳାସରେ ଅତିବାହିତ ହେବ। ତଥାପି ଯାହା କିଛି ସାଧାରଣ ପୀଡ଼ା ଅଛି, ସେ ପୀଡ଼ା ପାଇଁ ଆପଣ ଆଜି ବୃହସ୍ପତିଙ୍କର ପ୍ରତିକାର ଅବଲମ୍ବନ କରିବେ। ଅର୍ଥାତ୍ ଆପଣ ସ୍ନାନ ପୂର୍ବରୁ ହରିଦ୍ରା ହଳଦୀ କିଛି ନେଇକି ନିଜ ମସ୍ତକରେ ଧାରଣ କରିବେ। ଧାରଣ କରିସାରି ଆପଣ ସ୍ନାନ କରିବେ। ଏହା ସହିତ ଆପଣ ବୃହସ୍ପତିଙ୍କର ମନ୍ତ୍ର ଅଛି ଓମ୍ ଗ୍ରାଂ ଗ୍ରୀଂ ଗ୍ରୌଂ ସହ, ଏହି ମନ୍ତ୍ରଟିକୁ 7 ଥର କିମ୍ବା ଅଧିକ ଆପଣ ଜପ କରିପାରିବେ। ଏହା ସହିତ ଶିବ ମନ୍ଦିରରେ ଆପଣ ଘୃତ ସ୍ନାନ କରିପାରିବେ। ଘିଅ କିଛି ନେଇ ଶିବ ମନ୍ଦିରରେ ଆପଣ ଘୃତ ସ୍ନାନ, ଘୃତର ପ୍ରଦୀପ ପ୍ରଦାନ କରିପାରିବେ ଏବଂ ଶିବଙ୍କୁ ଘୃତ ଦ୍ୱାରା ଘୃତକୁ ଲେପନ କରି ଆପଣ ସ୍ନାନ କରିପାରିବେ ଶିବ ମନ୍ଦିରରେ। ଏହା ସହିତ ଆପଣ ଆଜି ଦିବସରେ ଅଶ୍ୱତ୍ଥ ଗଛର ମୂଳ ହେଉ କିମ୍ବା ଅଶ୍ୱତ୍ଥ ଗଛର ପତ୍ର ହେଉ, ଆକୁ ଦିବସ ବ୍ୟାପୀ ଆପଣ ନିଜ ପାଖରେ ରଖିଲେ ନିଶ୍ଚିତ ଭାବରେ ଶୁଭ ଫଳ ପ୍ରାପ୍ତ ହେବେ। ଆପଣଙ୍କର ଆଜିର ଦିବସଟି ଶୁଭରେ ନିଶ୍ଚିତ ଭାବରେ ଅତିବାହିତ ହେବ। ଏହାପରେ ଆଜି ଆମେ ଆଲୋଚନା କରିବା କର୍କଟ ରାଶି ବିଷୟରେ। ଆଜି 1/4/2021 ମସିହାରେ କର୍କଟ ରାଶିରେ ସାଧାରଣ ଭାବରେ ଦିବସଟି ଆପଣ ସୁଖକର ହେବ ନାହିଁ। ବିଶେଷ ଭାବରେ ଆଜି ଦିବସରେ ଆପଣଙ୍କର ଅପମାନ ଯୋଗ ଗୋଟେ ଅଛି, କାର୍ଯ୍ୟହାନି ଅଛି, ଦେହ ପୀଡ଼ା ଅଛି ଏବଂ ବିଶେଷ ଭାବରେ ଆପଣଙ୍କର ଦିନଟି ସୁଖରେ ଅତିବାହିତ ହେବ ନାହିଁ। କିନ୍ତୁ ଏତିକି ଗୋଟିଏ ଆପଣଙ୍କର ଶୁଭ କାର୍ଯ୍ୟ ଅଛି, ରାହୁଙ୍କ ପ୍ରଭାବ ଯେଉଁମାନଙ୍କର ବିବାଦଗ୍ରସ୍ତ ଅବସ୍ଥାରେ କିଛି ବିଷୟ ଥାଏ, ସେ ବିବାଦର ଆଜି ସମାଧାନର ସୂତ୍ରପାତ ହେବାର ଯୋଗ ଅଛି। ବିଶେଷ ଭାବରେ କେତୁଙ୍କ ପ୍ରଭାବ ମଧ୍ୟ ଠିକ୍ ଭାବରେ ରହିବ ନାହିଁ, ଯାହାଫଳରେ ଆପଣଙ୍କର ଆଗରୁ ଯାହା ସହିତ କିଛି ଚୁକ୍ତିପତ୍ର ଥିବ ସେସବୁ ବିଷୟରେ ଆଜି ତାର କୌଣସି ଗୋଟେ ପ୍ରତିକ୍ରିୟା ଆପଣ ଲାଭ କରିବେ। ତେଣୁ ଆଜି ନୂଆ ଭାବରେ କୌଣସି ବିଷୟ ଆଜି ଆରମ୍ଭ କରିବା ଆପଣଙ୍କ ପାଇଁ ଠିକ୍ ହେବ ନାହିଁ। ବିଶେଷ ଭାବରେ ଆପଣଙ୍କର ଅପମାନ ଯୋଗ ଥିବା ହେତୁ ଆପଣ ଟିକେ ସତର୍କ ଭାବରେ ଆଜିର ଦିବସଟିକୁ ଅତିବାହିତ କରିବେ। କର୍କଟ ରାଶି ନିମନ୍ତେ ଆମେ ମଙ୍ଗଳଙ୍କର ପ୍ରତିକାର ବିଧାନ କରିବା, ମଙ୍ଗଳଙ୍କୁ ପୂଜା ଅର୍ଚ୍ଚନା କରିବା। ସେଥିପାଇଁ ପ୍ରଥମେ ମସ୍ତକରେ ସିନ୍ଦୁର ଟିକେ ଧାରଣ କରିବା ଏବଂ ଏହାପରେ ଆମେ ସ୍ନାନ କରିବା। ସ୍ନାନର ପରେ ମଧ୍ୟ ଆମେ ମସ୍ତକରେ ସିନ୍ଦୁର ଯଦି ଗ୍ରହଣ କରିବା, ତାହେଲେ ଆପଣଙ୍କର ମଙ୍ଗଳଙ୍କର ପ୍ରତିକାର ହୋଇପାରିବ। ଏହା ସହିତ ଜପ ମନ୍ତ୍ର ହେଉଛି ଓମ୍ କ୍ରାଂ କ୍ରିଂ କ୍ରୌଂ ସହ, ଏହି ମନ୍ତ୍ରଟିକୁ 7 ଥର କିମ୍ବା ଅଧିକ ଆପଣ ଜପ କରିହେବ। ଏହା ସହିତ ଶିବ ମନ୍ଦିରରେ ଆପଣ ମଧୁ ସ୍ନାନ ଅର୍ଥାତ୍ ମହୁ ଦ୍ୱାରା ଶିବ ମନ୍ଦିରରେ ଆପଣ ସ୍ନାନ କରିପାରିବେ। ଏହା ସହିତ ଧାରଣ କରିବା ପାଇଁ ଖଦିର ଗଛର, ଖଇର ଗଛର ମୂଳ ହେଉ ବା ପତ୍ର ହେଉ, ଆକୁ ଆପଣ ଦିବସ ବ୍ୟାପୀ ନିଜ ପାଖରେ ରଖିପାରିବେ, ଧାରଣ କରିପାରିବେ। ଆଜି ଏବେ ଆଲୋଚନା କରିବା ଆମେ ସିଂହ ରାଶି ସମ୍ବନ୍ଧରେ। ସିଂହ ରାଶିର ଅଧିପତି ହେଉଛନ୍ତି ରବି। ଆଜି ରବି ଆପଣଙ୍କର ଅଶୁଭ ଅବସ୍ଥାରେ ଅଛନ୍ତି, ଅଷ୍ଟମସ୍ଥ ହେଇକି ଅଛନ୍ତି। ତେଣୁ ଆପଣ ସାମାନ୍ୟ ଭାବରେ ଦେହ ପୀଡ଼ା ଟିକେ ପ୍ରାପ୍ତ ହେବେ। ଚତୁର୍ଥରେ ଆପଣଙ୍କର ଯେହେତୁ ଚନ୍ଦ୍ର ଚତୁର୍ଥରେ ଅଛନ୍ତି, ଆପଣଙ୍କର ଇନ୍ଦ୍ରିୟ ଜନିତ କୌଣସି ରୋଗ ପ୍ରାପ୍ତ ହେବେ। ମଙ୍ଗଳ ଦଶମରେ ଥାଇ ସେ ମଧ୍ୟ ଅଶୁଭ ଫଳ ପ୍ରଦାନ କରିବେ। ଗୁରୁ ଷଷ୍ଠସ୍ଥ ହେଇକି ମଧ୍ୟ ଆପଣଙ୍କର ରୋଗକାରକ ହେଇଯିବେ। ବାକି ସାମାନ୍ୟ ଭାବରେ ଅଷ୍ଟମସ୍ଥ ହେବାରୁ ଶୁକ୍ରଙ୍କ ଫଳ ଆପଣ ଶୁଭ ଫଳ ଲାଭ କରିବେ। ଶୁକ୍ରଙ୍କ ଦ୍ୱାରା ଅର୍ଥ ଲାଭ ଇତ୍ୟାଦିର ସୂଚନା ଅଛି। କିନ୍ତୁ ଆପଣଙ୍କ ସାମଗ୍ରିକ ଭାବରେ ଆଜିର ଦିବସଟି ମଧ୍ୟମ ଫଳ ପ୍ରଦାନ କରିବ। ଆପଣଙ୍କ ଆର୍ଥିକ ଦିଗରେ ଉନ୍ନତି ହେଇପାରେ, କିନ୍ତୁ ଆପଣଙ୍କ ଶରୀର ପୀଡ଼ା ରହିବ କିଛି ଏବଂ ମିତ୍ରମାନଙ୍କଠାରୁ ଆପଣ ସହାୟତା ପ୍ରାପ୍ତ ହେଇପାରିବ ନାହିଁ। କିନ୍ତୁ ବିଶେଷ ଭାବରେ ଆଜିର ଦିବସରେ ଆପଣ ଶରୀର ପ୍ରତି ସତର୍କ ରହିବେ, ଯତ୍ନ ନେବେ। କାରଣ ନୂଆ ଭାବରେ ଆପଣ ଆଜି କୌଣସି ଗୋଟିଏ ନୂତନ ରୋଗରେ ଆପଣ ଆଜି ପୀଡ଼ା ଆରମ୍ଭ ହେବାର ସମ୍ଭାବନା ଅଛି। ସମ୍ପ୍ରତି ଆମେ ରବି ଗ୍ରହଙ୍କର ପ୍ରତିକାର ଭାବରେ ଆରମ୍ଭ କରିବା। ରବି ଆପଣଙ୍କର ପ୍ରତିକାର୍ଯ୍ୟ ଭାବରେ ଅଛନ୍ତି, କିନ୍ତୁ ଏହା ସହିତ ଆପଣ ରବିଙ୍କର ମନ୍ତ୍ର ବା ରବିଙ୍କର ଜପ କରିପାରିବେ। କିନ୍ତୁ ଆଜି ଦିବସରେ ଆପଣ ଯଦି ବିଶେଷ ଭାବରେ କେତୁଙ୍କ ପ୍ରତିକାର କରନ୍ତି, ତାହେଲେ ତାହା ଆପଣଙ୍କ ପାଇଁ ନିଶ୍ଚିତ ଭାବରେ ଫଳପ୍ରଦ ହେବ। ଆପଣ ପ୍ରଥମେ ଗୋମୂତ୍ର କିଛି ନିଜର ହସ୍ତକରେ ତିଳକ ଭଳି ଧାରଣ କରିବେ, ନହେଲେ ହସ୍ତକରେ ଗୋମୂତ୍ର କିଛି ସିଞ୍ଚନ କରିକି ଆପଣ ସ୍ନାନ କରିପାରିବେ। ଏହାପରେ ଜପମନ୍ତ୍ର ଆପଣଙ୍କ ପାଇଁ ହେଉଛି ପ୍ରାଙ୍ଗ ପ୍ରିଙ୍ଗ ପ୍ରୌଂ ସହ। ଏହି ମନ୍ତ୍ର ଆପଣ 7 ଥରରୁ ଅଧିକ ଜପ କରିପାରିବେ। ଏହାପରେ ଶିବ ମନ୍ଦିରରେ ଆପଣ ଗଙ୍ଗା ଜଳ ଦ୍ୱାରା ଶିବଙ୍କୁ ଆଜି ସ୍ନାନ କରିଦେଇପାରିବେ। ଆପଣ ଆଜି ଦିବସ ସାରା କୁଶ ବୃକ୍ଷର କୁଶ ଯେଉଁ ଅଛି, କୁଶର ମୂଳ ହଉ ନହେଲେ ଗୋଟିଏ ଖୁସଟିଏ ଆପଣ ନିଜ ସମୀପରେ ଧାରଣ କରିପାରିବେ, ରଖିପାରିବେ। ଆଜି ଦିବସରେ ସମସ୍ତ ବିଷୟରେ ଶୁଭ ଥିଲେ ମଧ୍ୟ ଯେହେତୁ ଆପଣଙ୍କର ଶରୀର ପାଇଁ ଆଜି ଦିନଟି ଅଶୁଭକାରକ ଯୋଗ ଅଛି, ତାହେଲେ ବିଶେଷ ଭାବରେ ଆପଣ ଶରୀର ପ୍ରତି ଯତ୍ନ ନେବା ନିହାତି ଆବଶ୍ୟକ। ସମ୍ପ୍ରତି ଆମେ କନ୍ୟା ରାଶି ବିଷୟରେ ଆଲୋଚନା କରିବା। ଉତ୍ତରା ଫାଲ୍ଗୁନୀ କନ୍ୟା, ହସ୍ତା କନ୍ୟା ଏବଂ ଚିତ୍ରା କନ୍ୟା, ଏ ତିନୋଟି ନକ୍ଷତ୍ରଙ୍କ ପାଇଁ ଆଜି ଅର୍ଥହାନି ଯୋଗ ଅଛି। ଏହା ସହିତ ମଙ୍ଗଳଙ୍କ ପାଇଁକି କାର୍ଯ୍ୟହାନି ମଧ୍ୟ ହୋଇପାରେ। ସାମାନ୍ୟ ଭାବରେ ସୁଖ ଲାଭ କରିବେ ଏବଂ ବିଶେଷ ଭାବରେ ଆଜି ଦୁଇଟି ସ୍ଥଳରେ ଆପଣଙ୍କର ଅଶୁଭକାରକ ଯୋଗ ରହିଛି, ଅର୍ଥାତ୍ ଅର୍ଥହାନି ଯୋଗ ରହିଛି, ଆପଣଙ୍କର କାର୍ଯ୍ୟହାନି ମଧ୍ୟ ଯୋଗ ଅଛି। କିନ୍ତୁ ଏହିସବୁ ଭିତରେ ଆପଣଙ୍କର ଯେହେତୁ କେତୁ ଆପଣଙ୍କର ଶୁଭକାରକ ଯୋଗରେ ଅଛନ୍ତି, ଆପଣଙ୍କର ମାନ ବୃଦ୍ଧି ମଧ୍ୟ ଘଟିପାରେ। ଅର୍ଥାତ୍ ଆପଣ କୌଣସି ସ୍ଥାନରେ ସମ୍ମାନିତ ହୋଇପାରନ୍ତି ବା ଆପଣଙ୍କର ସ୍ଥାନ ବୃଦ୍ଧି ହୋଇପାରେ, ସ୍ଥାନ ସମ୍ମାନ ପ୍ରାପ୍ତ ହୋଇପାରନ୍ତି। ଏହା ସବୁ ସତ୍ତ୍ୱେ ଆପଣଙ୍କର ପାରିବାରିକ ସୁଖ ଆଜି ଠିକ୍ ଭାବରେ ରହିବ। ତେଣୁ ବିଶେଷ ଭାବରେ ଆଜିର ପ୍ରତିକାର ଭାବରେ ଆପଣ ବୁଦ୍ଧଙ୍କ ପ୍ରତିକାର କରିପାରିବେ। ବୁଦ୍ଧଙ୍କ ପ୍ରତିକାର ଭାବରେ ଆପଣ ସ୍ନାନ ପୂର୍ବରୁ ଘୃତ ଟିକେ ନିଜର ମସ୍ତକରେ ତିଳକ ଭଳି ଧାରଣ କରିବେ। ଏହା ସହିତ ଜପମନ୍ତ୍ର ଆପଣ ମନେ ରଖନ୍ତୁ, ଓಂ ବ୍ରାଂ ବ୍ରିଂ ବ୍ରୌଂ ସହ, ଏହି ମନ୍ତ୍ରଟିକୁ ଆପଣ 7 ଥର ପର୍ଯ୍ୟନ୍ତ ଜପ କରିପାରିବେ। ପୂଜା ଉଦ୍ଦେଶ୍ୟରେ ଆପଣ ଶିବ ମନ୍ଦିରରେ ଶର୍କରା ବା ଗୁଡ଼ ଦ୍ୱାରା ଶିବଙ୍କୁ ସ୍ନାନ କରିବେ। ଏହା ସହିତ ଶିବଙ୍କ ଦର୍ଶନ କରିବା, ବିଷ୍ଣୁ ମନ୍ଦିରରେ ପୂଜା କରିବା, ବିଷ୍ଣୁଙ୍କ ଦର୍ଶନ କରିବା ଆଜି ଆପଣଙ୍କ ପାଇଁ ସାମୁଦାୟିକ ଭାବରେ ଶୁଭଫଳ ହେବ। ଆଜି ଆପଣ ସମଗ୍ର ଦିନ ଭିତରେ ଅପାମାର୍ଗ ବୃକ୍ଷର ମୂଳ ହେଉ ବା ଅପାମାର୍ଗ ବୃକ୍ଷର ଗଛର ପତ୍ର ହେଉ ନିଜ ପାଖରେ ରଖିଲେ ନିଶ୍ଚିତ ଭାବରେ ଶୁଭଫଳ ଲାଭ କରିପାରିବେ। ବିଶେଷ ଭାବରେ ଆଜିର ଦିନଟି ଆପଣଙ୍କର ଶୁଭାଶୁଭ ମିଶ୍ରିତ ଫଳ ପ୍ରଦାନ ହେଉଛି। ଏହା ସହିତ ବର୍ତ୍ତମାନ ଆମେ ଆଲୋଚନା କରିବା ତୁଳ ରାଶି ବିଷୟରେ। ତୁଳା ରାଶିର ଚିତ୍ରା ତୁଳା ଏବଂ ସ୍ୱାତି ତୁଳା ଏବଂ ବିଶାଖା ତୁଳା, ଏ ତିନୋଟି ରାଶି ପାଇଁ ଆଜି ଶତ୍ରୁମାନଙ୍କର ବିନାଶ ହେବ ଏବଂ ଏହା ସହିତ ଆପଣଙ୍କର ବିଶେଷ ଭାବରେ ଅର୍ଥନାଶ ହେଇପାରିବ, ଅର୍ଥନାଶ ହେବ ଏବଂ ଏହା ସହିତ ଆପଣଙ୍କର ବିଶେଷ ଭାବରେ ଅସ୍ତ୍ରାଘାତ, ଗୋଟେ ଶସ୍ତ୍ରଜନିତ ଆପଣଙ୍କର ଆଘାତ ଅଛି, ଆପଣ ଟିକେ ସତର୍କ ରହିବେ। ଅର୍ଥାତ୍ କୌଣସି ଶସ୍ତ୍ର ଅସ୍ତ୍ରଜନିତ ଆପଣଙ୍କର କ୍ଷତ ସୃଷ୍ଟି ହେଇପାରେ, ରକ୍ତପାତ ଯୋଗ ମଧ୍ୟ ଟିକେ ଅଛି। ଆପଣ ଆଜି ଦିନଟି ଟିକେ ସତର୍କରେ ଆପଣଙ୍କର ଯିବ। ଏହା ସହିତ ଅଗ୍ନିଭୟ ମଧ୍ୟ ଅଛି। ଅଗ୍ନି ଦ୍ୱାରା ବା କୌଣସି ଜଳ ଦ୍ୱାରା ଆପଣ ଆଜି ଆଘାତ ହେଇପାରନ୍ତି, ତେଣୁ ସେଥିପ୍ରତି ଟିକେ ସତର୍କତା ଅବଲମ୍ବନ କରିବେ। ବିଶେଷ ଭାବରେ ଆପଣ ପାରିବାରିକ ସୁଖ ଆଜି ଟିକେ ଆପଣଙ୍କୁ ମିଳିବ।
ଏହା ସହିତ ଅନ୍ୟାନ୍ୟ ଆପଣଙ୍କର ଅଶୁଭ ସ୍ଥାନରେ ରହୁଥିବା ହେତୁ ବିଶେଷ ଭାବରେ ଆପଣଙ୍କର ଶତ୍ରୁମାନଙ୍କ ପ୍ରତି ଆପଣଙ୍କର ଯେଉଁ ବିଶେଷ ଭାବରେ ପ୍ରଭାବ ଥିଲା ତାହା ଆଜି ହାନି ହେବ। କିନ୍ତୁ ଏହା ସତ୍ତ୍ୱେ ଆପଣଙ୍କର ଅନ୍ୟାନ୍ୟ ଅଶୁଭ କାରକ ଯୋଗ ଗୁଡ଼ିକ ମଧ୍ୟ ରହୁଛି। ତେଣୁ ଆପଣ ଆଜି ଶୁକ୍ରଙ୍କର ପ୍ରତିକାର ଯଦି ବିଧାନ କରନ୍ତି, ତାହେଲେ ତା ନିଶ୍ଚିତ ଭାବରେ ଆପଣଙ୍କୁ ଶୁଭପ୍ରଦ ହେବ। ଶୁକ୍ରଙ୍କ ପ୍ରତିକାର ଭାବରେ ଆପଣ ପ୍ରାତଃ କାଳରେ ଶଯ୍ୟାତ୍ୟାଗ କରି ଦଧି ନିଜର ମସ୍ତକରେ ଧାରଣ କରିବେ ତିଳକ ଭଳି, ତାପରେ ସ୍ନାନ କରିବେ। ତା ସହିତ ମନ୍ତ୍ରଟି ଆପଣଙ୍କ ପାଇଁ ହେଉଛି ଓମ୍ ଦ୍ରାଂ ଦ୍ରିଂ ଦ୍ରୌଂ ସହ ଶୁକ୍ରାୟ ନମଃ। ଏ ମନ୍ତ୍ରଟିକୁ 7 ଥର ଆପଣ ଜପ କରିପାରିବେ। ଶିବ ମନ୍ଦିରରେ ମଧ୍ୟ ଦଧି ସ୍ନାନ କରିପାରିବେ ଏବଂ ଉଦୁମ୍ବର ବୃକ୍ଷର ମୂଳକୁ ନିଜ ସମୀପରେ ଧାରଣ କରିପାରିବେ ଏବଂ ଉଦୁମ୍ବର ବୃକ୍ଷର ପତ୍ରକୁ ମଧ୍ୟ ନିଜେ ଆଜି ଦିବସ ସାରା ଆପଣ ରଖିପାରିବେ। ଏହା ଆପଣଙ୍କର ଶୁଭପ୍ରଦ ହେବ। ବର୍ତ୍ତମାନ ଆମେ ଆଲୋଚନା କରିବା ବୃଶ୍ଚିକ ରାଶି ବିଷୟରେ। ବୃଶ୍ଚିକ ରାଶିର ଅଧିପତି ହେଉଛନ୍ତି ମଙ୍ଗଳ। ତେଣୁ ବିଶେଷ ଭାବରେ ମଙ୍ଗଳଙ୍କ ଦ୍ୱାରା ଆଜି ଆପଣ ଦୁଃଖ ଲାଭ କରିବେ। ଦେହ ପୀଡ଼ା ଯୋଗ ଅଛି। ଏହା ସହିତ ଅଶୁଭ ବାର୍ତ୍ତା ଆପଣଙ୍କୁ କିଛି ମିଳିବ, କିନ୍ତୁ ଏହା ଭିତରେ ଆପଣଙ୍କର ସନ୍ତାନମାନଙ୍କର ସୁଖ ଆପଣଙ୍କୁ ଆଜି ମିଳିବ। ପାରିବାରିକ ସୁଖ ଆପଣ ଲାଭ ହେବେ। ଆର୍ଥିକ ଦିଗରେ ମଧ୍ୟ ଆପଣଙ୍କର ସ୍ଥିତି ଆଜି ଠିକ୍ ରହିବ। ତେଣୁ ଏସବୁ ସତ୍ତ୍ୱେ ଆପଣଙ୍କର ଦିନଟି ମଧ୍ୟମ ଫଳ ପ୍ରଦାନ ହେଉଛି। ମଧ୍ୟମ ଅବସ୍ଥାରେ ଆପଣ ଯଦି ଆଜି ଲାଗ୍ନିକ ପ୍ରତିକାର ବିଧାନ କରନ୍ତି, ତାହେଲେ ଆପଣଙ୍କର ଶୁଭ ଫଳ ହେବ। ଲାଗ୍ନିକ ପ୍ରତିକାର ସଦୃଶ ଆପଣ ଆଜି ଗଙ୍ଗା ଜଳକୁ ନିଜ ମଥାରେ ସିଞ୍ଚନ କରି ବା ଗଙ୍ଗା ଜଳକୁ ତିଳକ ଭଳି ଧାରଣ କରି ଆଜି ଆପଣ ସ୍ନାନ କରିପାରିବେ। ଏହା ଆପଣଙ୍କ ପାଇଁ ଶୁଭ ଫଳ ଦେବ। ଏବଂ ମନ୍ତ୍ରଟି ହେଉଛି ଆପଣଙ୍କ ପାଇଁ ଆଜି ଓମ୍ ଲାଙ୍ଗ ଲିଙ୍ଗ ଲୌ ସହ। ଏହି ମନ୍ତ୍ରଟିକୁ ଆପଣ ଯଦି ଜପ କରିବେ 7 ଥରରୁ ଅଧିକା, ତାହେଲେ ନିଶ୍ଚିତ ଭାବରେ ଆପଣ ଶୁଭ ଫଳ ପ୍ରାପ୍ତ ହେବେ। ଆଜି ଆପଣ ଶିବ ମନ୍ଦିରରେ ଶୁଦ୍ଧ ଜଳରେ ଶିବଙ୍କୁ ସ୍ନାନ କରିପାରିବେ, ଜଳ ସ୍ନାନ କରିପାରିବେ। ଏବଂ ଆଜି ଧାରଣ କରିବା ପାଇଁ ଯଦି ଆପଣ ଲାଜକୁଳି ଗଛର ମୂଳ ହେଉ ବା ପତ୍ର ହେଉ ନିଜ ପାଖରେ ରଖିବେ ବା ଧାରଣ କରିବେ, ତାହେଲେ ଆଜି ଦିବସରେ ଆପଣ ନିଶ୍ଚିତ ଭାବରେ ଶୁଭ ଫଳ ପ୍ରାପ୍ତ ହେବେ। ଆଜି ବୃଶ୍ଚିକ ରାଶିର ମିଶ୍ରିତ ଫଳ ଅଛି, କିନ୍ତୁ ଆଜି ଧନୁ ରାଶି ପାଇଁକି ସାମାନ୍ୟ ଭାବରେ ଆପଣଙ୍କର ଅର୍ଥ ଲାଭର ସୂଚନା ଅଛି। ଆପଣଙ୍କର ଶୁଭ ବାର୍ତ୍ତା ଆପଣଙ୍କୁ ଆଜି ମିଳିବ। ଧନୁରାଶିରେ ମୂଳା ଧନୁ, ପୂର୍ବାଷାଢ଼ ଧନୁ ଏବଂ ଉତ୍ତରାଷାଢ଼ ଧନୁ, ଏଥିରେ ଆପଣ ସୁଖ ଲାଭ ଆଜି ଆପଣଙ୍କର ଯୋଗ ଅଛି, ଅର୍ଥ ଲାଭ ଯୋଗ ଅଛି ଏବଂ ବିଶେଷ ଭାବରେ ଆପଣଙ୍କର କୌଣସି ପତିତ ଅର୍ଥ ଆଜି ଉଦ୍ଧାର ହେଇପାରିବ। ଆପଣ ଆଜି ନୂଆ କୌଣସି ଚୁକ୍ତି କରିପାରିବେ କାହା ସହିତ ଯୋଗାଯୋଗରେ ଏବଂ ଆପଣଙ୍କର ସମ୍ମାନ ମଧ୍ୟ ବୃଦ୍ଧି ହେଇପାରେ। ଏହା ସବୁ ସତ୍ତ୍ୱେ ଆପଣ ଶାରୀରିକ ପୀଡ଼ା, ଅଶୁଭ ଭିତରେ ଆପଣ ଆଜି ଶାରୀରିକ ପୀଡ଼ା ଟିକେ ପ୍ରାପ୍ତ ହେବେ। ତା ସହିତ ଆପଣ ବିଶେଷ ଭାବରେ ମନ କଷ୍ଟ ଟିକେ ହେବ ଆପଣଙ୍କର ଆଜି। ଯେକୌଣସି ବିଷୟରେ ସନ୍ଧ୍ୟା ସୁଦ୍ଧା ଆପଣଙ୍କର ମାନସିକ କଷ୍ଟ କିଛି ଆପଣ ଲାଭ କରିବେ। ଆପଣଙ୍କର ଧନୁରାଶିରେ ଆପଣ ଆଜି ଭାବ ପ୍ରତିକାର ଆଜି କରିପାରିବେ, ଭାବସ୍ଥଳର ପ୍ରତିକାର କରିପାରିବେ। ଏଥିପାଇଁ ସ୍ନାନ ପୂର୍ବରୁ ଚନ୍ଦନ ମସ୍ତକରେ ଧାରଣ କରିବେ ଏବଂ ସ୍ନାନର ପରେ ପରେ ଆପଣ ଚନ୍ଦନ ମଥାରେ ଧାରଣ କରିପାରିବେ। ମନ୍ତ୍ରଟି ହେଉଛି ଓମ୍ ଐଂ ହଂ ଜୁମ୍ ସହ। ଏହି ମନ୍ତ୍ରଟିକୁ ଆପଣ 7 ଥର କିମ୍ବା ତହିଁରୁ ଅଧିକ ଜପ କରିପାରିବେ। ଶିବ ମନ୍ଦିରରେ ଆପଣ ତ୍ରିଧାରା ସ୍ନାନ କରିପାରିବେ। ତ୍ରିଧାରା ଶବ୍ଦର ଅର୍ଥ ହେଉଛି ପୟଃ ସ୍ନାନ, ମଧୁ ସ୍ନାନ ଏବଂ କ୍ଷୀର ସ୍ନାନ। ପଇଡ଼ ଦ୍ୱାରା, ମହୁ ଦ୍ୱାରା ଏବଂ କ୍ଷୀର ଦ୍ୱାରା ଶିବ ମନ୍ଦିରରେ ଆପଣ ଆଜି ସ୍ନାନ କରିପାରିବେ। ତା ସହିତ ଆପଣ ଯଦି ଧାରଣ କରିବାକୁ ଚାହାନ୍ତି, ତାହେଲେ ଆଜି ଆପଣ ଅପରାଜିତା ବୃକ୍ଷର ମୂଳଟିକୁ ଧାରଣ କରିପାରିବେ ଅଥବା ଅପରାଜିତାର ପତ୍ରଟିଏ ମଧ୍ୟ ନିଜ ସମୀପରେ ଆଜି ରଖିଲେ ଆପଣ ନିଶ୍ଚିତ ଭାବରେ ଶୁଭ ଫଳ ପ୍ରାପ୍ତ ହେବେ। ଏବେ ଆଲୋଚନା କରିବା ଆମେ ମକର ରାଶିର। ମକର ରାଶିର ଅଧିପତି ହେଉଛନ୍ତି ଶନି। ଶନି ଆଜି ଆପଣଙ୍କର ଶୁଭକାରକ ଯୋଗରେ ନାହାନ୍ତି, କିନ୍ତୁ ଆପଣଙ୍କର ଅନ୍ୟାନ୍ୟ ଗ୍ରହ ଅବସ୍ଥିତି ଆଜି ଶୁଭ ଭାବରେ ଅଛି। ଏହାଦ୍ୱାରା ଆପଣ ଆଜି ଐଶ୍ୱର୍ଯ୍ୟ ପ୍ରାପ୍ତ ହେବେ, ଅର୍ଥଲାଭ ହେବ, ଆପଣଙ୍କର ସୁଖଲାଭ ଯୋଗ ଅଛି ଏବଂ ଆପଣଙ୍କର କୌଣସି ଗୋଟିଏ ବିଷୟରେ ଆପଣ ଆଜି ଚୁକ୍ତି କରିପାରିବେ। ନିଜର ପାରିବାରିକ ସୁଖ, ପାରିବାରିକ ସନ୍ତାନମାନଙ୍କର ସୁଖ ମଧ୍ୟ ଆପଣ ପ୍ରାପ୍ତ ହେବେ। ବନ୍ଧୁମାନଙ୍କ ସହିତ ଆପଣଙ୍କର ଭଲ ବ୍ୟବହାର ଆଜି ରହିବ। ଆପଣ ଆଜି ପ୍ରଶଂସିତ ହେଇପାରନ୍ତି। ଆଜି ଆପଣଙ୍କର ଆନନ୍ଦର ଦିବସ ବୋଲି ଆପଣ ବୁଝି ନିଅନ୍ତୁ। କିନ୍ତୁ ଆପଣ ସାମାନ୍ୟ ଭାବରେ ରାହୁଙ୍କ ପ୍ରଭାବ ଆଜି ଆପଣଙ୍କର ଅଶୁଭ ଭାବରେ ଅଛି। ରାହୁଙ୍କ ପ୍ରଭାବ ଅଛି ଆପଣଙ୍କ ଉପରେ। ତେଣୁ ରାହୁଙ୍କ ପ୍ରଭାବରୁ ଆପଣ ଟିକେ ବିଚଳିତ ହେଇଯିବେ ଏବଂ ଯାହାଦ୍ୱାରା ଆପଣଙ୍କର ମାନସିକ କଷ୍ଟ କିଛି ଜାତ ହେବ। ରାହୁଙ୍କ ପ୍ରଭାବରୁ ଆପଣଙ୍କର ଅତି ପ୍ରିୟ ଲୋକ ସହିତ ଆଜି ଆପଣଙ୍କର ଯେଉଁ ପ୍ରକାର ଚୁକ୍ତି ଭିତ୍ତିକ ଆଲୋଚନା ଅଛି, ଯଦି କିଛି ଥାଏ, ତାହେଲେ ଆଜି ଆପଣ ପ୍ରିୟ ଲୋକ ସହିତ ସେଇ ବାବଦରେ କୌଣସି ସିଦ୍ଧାନ୍ତ ଗ୍ରହଣ କରିବେ ନାହିଁ, କାରଣ ରାହୁ ଆପଣଙ୍କୁ ଆଜି ବିଚଳିତ କରିଦେଇପାରନ୍ତି। ଆଜି ଏଇଭଳି ଗୋଟେ ଆପଣଙ୍କର ଦିନ ଅଛି। ତେଣୁ ଆପଣ ଆଜି ରାହୁଙ୍କ ପ୍ରତିକାର କରିପାରିବେ।
ରାହୁଙ୍କ ପ୍ରତିକାର ପାଇଁ ଆପଣ ସ୍ନାନ ପୂର୍ବରୁ ଗୋମୟ ବା ଗୋବର ଟିକେ ମଥାରେ ତିଳକ ଭଳି ଧାରଣ କରିବେ, ତାପରେ ଆପଣ ଜଳରେ ସ୍ନାନ କରିପାରିବେ। ତା ସହିତ ଆପଣଙ୍କ ପାଇଁ ମନ୍ତ୍ରଟି ହେଉଛି ଓମ୍ ଭ୍ରାଂ ଭ୍ରିଂ ଭ୍ରୌ ଭ୍ରୌ ସହ, ଓମ୍ ଭ୍ରାଂ ଭ୍ରିଂ ଭ୍ରୌ ସହ ରାହବେ ନମ। ଏହି ମନ୍ତ୍ରଟିକୁ ଆପଣ 7 ଥର ଜପ କରିପାରିବେ। ଶିବ ମନ୍ଦିରରେ ଆପଣ ଚନ୍ଦନ ସ୍ନାନ କରିପାରିବେ। ଶିବ ମନ୍ଦିରରେ ଚନ୍ଦନ ଜଳରେ ଶିବଙ୍କୁ ସ୍ନାନ କରିପାରିବେ। ଏହାଦ୍ୱାରା ଆପଣ ସର୍ବ ଶୁଭ ହେବ। ଆଜି ଆପଣ ଦୁର୍ବଟିଏ ନିଜର ସମୀପରେ ଯଦି ଧାରଣ କରନ୍ତି ବା ଦୁବର ଚେର ସହିତ ଗୋଟେ ଦୁବଟିଏ ଆପଣ ଯଦି ନିଜ ପାଖରେ ରଖନ୍ତି, ତାହେଲେ ଆଜି ଆପଣଙ୍କର ଶୁଭ ଫଳ ନିଶ୍ଚିତ ଭାବରେ ପ୍ରାପ୍ତ ହୋଇପାରିବେ। ବର୍ତ୍ତମାନ ଆଲୋଚନା କରିବା କୁମ୍ଭ ରାଶି ସମ୍ବନ୍ଧରେ। କୁମ୍ଭ ରାଶିରେ ଅଧିପତି ହେଉଛନ୍ତି ଶନି। କୁମ୍ଭ ରାଶିରେ ଆଜି ଶନି ସମ୍ପୂର୍ଣ୍ଣ ଭାବରେ ଅଶୁଭ ପ୍ରଭାବ ଭିତରେ ରହିଛନ୍ତି। ଏହାଦ୍ୱାରା ଆପଣଙ୍କର ଶତ୍ରୁ ଭୟ ଟିକେ ବୃଦ୍ଧି ହେବ, ଦେହ ପୀଡ଼ା ସୃଷ୍ଟି ହେବ, କାର୍ଯ୍ୟହାନି ଯୋଗ ଅଛି, ଅନର୍ଥକାରକ ଯୋଗ ମଧ୍ୟ ହେଇଯିବ। ଆପଣଙ୍କର ଯେଉଁ ଯେଉଁ ସ୍ଥାନରେ ଆପଣଙ୍କର କିଛି ନିର୍ଣ୍ଣାୟକ ଭୂମିକା ଥିବ ତାହା ଆଜି ରହିବ ନାହିଁ, ଆପଣଙ୍କର ସମ୍ମାନ ମଧ୍ୟ ଆଜି ରହିବ ନାହିଁ। କିନ୍ତୁ ଏସବୁ ସତ୍ତ୍ୱେ ଆପଣଙ୍କର ପାରିବାରିକ ଶୁଭକାରକ ଯୋଗ ଅଛି। ପରିବାର ସହିତ ଆପଣ ଆଜି ଶୁଭରେ ବିତେଇ ପାରିବେ ଏବଂ ଆଜି ଆପଣଙ୍କର ପାରିବାରିକ ଜୀବନ ଅତ୍ୟନ୍ତ ଆନନ୍ଦରେ ଅତିବାହିତ ହେବ। ସେଇଥିପାଇଁ ଆପଣ ଆଜି ଗୋଟେ ସର୍ବଗ୍ରହ ସ୍ନାନ କରିବେ। ବିଶେଷ ଭାବରେ ଆପଣ ଆପଣଙ୍କର ସର୍ବୌଷଧି କିଛି ଆଣି ନିଜ ମଥାରେ ତିଳକ ଭଳି ଧାରଣ କରି ଯଦି ସ୍ନାନ କରିବେ, ତାହେଲେ ଆପଣଙ୍କୁ ନିଶ୍ଚିତ ଭାବରେ ଏହା ଶୁଭଫଳ ପ୍ରଦାନ କରିବ। ଜପ ପାଇଁ ମନ୍ତ୍ର ହେଉଛି ଓମ୍ ଅଂ କ୍ଷଂ ଅହ କ୍ଷଃ। ଏହି ମନ୍ତ୍ରଟିକୁ ଆପଣ 7 ଥରରୁ ଯଦି ଅଧିକ ଜପ କରିପାରିବେ, ସର୍ବଗ୍ରହେଭ୍ୟ ନମଃ, ଓಂ କ୍ଷଂ ଅହ କ୍ଷଃ ସର୍ବଗ୍ରହେଭ୍ୟୋ ନମଃ, ଏହି ମନ୍ତ୍ରଟିକୁ ଆପଣ 7 ଥର କିମ୍ବା ଅଧିକ ଜପ କରିପାରିବେ। ଜପ କରିସାରିଲା ପରେ ଆପଣ ଶିବ ମନ୍ଦିରରେ ପଞ୍ଚାମୃତ ଦ୍ୱାରା ଶିବଙ୍କୁ ଆଜି ସ୍ନାନ କରାଇବେ। ଏହାଦ୍ୱାରା ଆପଣଙ୍କର ଶୁଭ ଫଳ ପ୍ରାପ୍ତ ହେବେ। ଏହା ସହିତ ଆପଣ ଯଦି ଆଜି ତୁଳସୀର ମୂଳ ଅଥବା ପତ୍ର, ତୁଳସୀ ବୃକ୍ଷର ଚେର କିମ୍ବା ତୁଳସୀ ବୃକ୍ଷର ପତ୍ରଟି ଆପଣ ଯଦି ଆଜି ଧାରଣ କରନ୍ତି, ନିଜ ସମୀପରେ ରଖନ୍ତି, ତାହା ଆପଣଙ୍କ ପାଇଁ ଅତ୍ୟନ୍ତ ଶୁଭକାରକ ହୋଇପାରିବ। ବର୍ତ୍ତମାନ ଆମେ ଆଲୋଚନା କରିବା ମୀନ ରାଶି ସମ୍ବନ୍ଧରେ। ଆଜିରେ ମୀନ ରାଶି ଆଜି ଆପଣଙ୍କର ଶୁଭ ଫଳ ପ୍ରଦାନ କରିବେ। ଅର୍ଥ ଲାଭର ଯୋଗ ଅଛି, ଶୁଭ ଫଳ ପାଇବେ ଆପଣ। ତା ସହିତ ଶତ୍ରୁ ଆପଣଙ୍କର ବିନାଶ ହେବେ। ଆଜି ବିଶେଷ ଭାବରେ ଆପଣଙ୍କର ଦିବସଟି ଶୁଭରେ ଅତିବାହିତ ହେବ। ଏହା ସହିତ ସାମାନ୍ୟ ଭାବରେ ଅଶୁଭକାରକ ଯୋଗ ଆପଣଙ୍କର ଅଛି, ଯାହାଦ୍ୱାରା ଆପଣଙ୍କର ସ୍ଥାନ ହ୍ରାସ ହୋଇପାରେ, କିନ୍ତୁ ଅନ୍ୟାନ୍ୟ କ୍ଷେତ୍ରରେ ଆପଣ ଶୁଭ ବାର୍ତ୍ତା ଆପଣଙ୍କୁ ମିଳିବ। ଏବଂ ଆଜି ଆପଣ ବନ୍ଧୁମାନଙ୍କ ସହିତ ସୁଖରେ ଅତିବାହିତ କରିବେ। ପାରିବାରିକ ଜୀବନ ଆଜି ଆପଣଙ୍କର ସୁଖରେ କଟିବ। ସନ୍ତାନମାନଙ୍କ ସହିତ ଆଜି ଆପଣ ସୁଖରେ ଅତିବାହିତ କରିବେ। ମୀନରାଶି ଲୋକଙ୍କ ପାଇଁ ଆଜି ଦିବସଟି ଅତ୍ୟନ୍ତ ଶୁଭକାରକ ହେବ, କିନ୍ତୁ ସାମାନ୍ୟ ଭାବରେ ଆପଣଙ୍କର ସ୍ଥାନ ନାଶ, ରବିଙ୍କ ପ୍ରଭାବ ରହିଛି ଆପଣଙ୍କ ଉପରେ। ଆଜି ରବିଙ୍କ ପ୍ରଭାବରେ ଆପଣଙ୍କର ସ୍ଥାନ ନାଶ ଯୋଗ ଅଛି। ଏହା ପାଇଁ ଆପଣ ଟିକେ ସତର୍କ ଅବଲମ୍ବନ କରିବେ। ଏବଂ ଆଜି ଆପଣ ପ୍ରତିକାର ସ୍ୱରୂପ ରବିଙ୍କ ପ୍ରତିକାର କରିବେ, ଅର୍ଥାତ୍ ଗୋପାଦରଜ, ଅର୍ଥାତ୍ ଗୁରୁଙ୍କର ଗୋମାତା ଯେଉଁଠି ଅଛନ୍ତି ତାଙ୍କର ପାଦ ଧୂଳି ଟିକେ ନିଜେ ଆଣି ମଥାରେ ଧାରଣ କରିବେ ତିଳକ ଭଳି, ତାହା ଆପଣଙ୍କୁ ଆଜି ଶୁଭ ପ୍ରଦାନ କରିବ। ଏବଂ ମନ୍ତ୍ରଟି ହେଉଛି ଆପଣଙ୍କ ଓମ୍ ହ୍ରାଂ ହ୍ରିଂ ହ୍ରୌ ସହ, ଓମ୍ ହ୍ରାଂ ହ୍ରିଂ ହ୍ରୌ ସହ ରବୟେ ନମଃ ବା ଆଦିତ୍ୟାୟ ନମଃ। ଏ ମନ୍ତ୍ରଟିକୁ ଆପଣ 7 ଥର ଜପ କରିପାରିବେ। ଶିବ ମନ୍ଦିରରେ ଆପଣ ଆଜି କ୍ଷୀର ଦ୍ୱାରା ଶିବଙ୍କୁ ସ୍ନାନ କରିପାରିବେ। ଏହାଦ୍ୱାରା ଆପଣ ଶୁଭ ଫଳ ପ୍ରାପ୍ତ ହେବେ। ଏହା ସହିତ ଧାରଣ କରିବା ପାଇଁ ଅର୍କ ମୂଳ, ଅରକ ଗଛର ମୂଳ ହେଉ ବା ପତ୍ର ହେଉ, ଆକୁ ଆପଣ ଆଜି ନିଜ ସମୀପରେ ଧାରଣ କରିବେ। ଏହାଦ୍ୱାରା ଆପଣଙ୍କର ଶୁଭ ଫଳ ପ୍ରାପ୍ତ ହେବେ। ସମସ୍ତଙ୍କୁ ଧନ୍ୟବାଦ। ଆଜିର ଦିବସଟି ସମସ୍ତଙ୍କ ପାଇଁ ଶୁଭ ହେଉ, ଆନନ୍ଦମୟ ହେଉ, ମଙ୍ଗଳମୟ ହେଉ, ଏତିକି ପ୍ରଭୁ ଜଗନ୍ନାଥଙ୍କ ପାଖରେ କାମନା କରୁଛି। ସମସ୍ତଙ୍କର ସୁଖ ହେଉ। ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣୀ ପଶ୍ୟନ୍ତୁ, ମା କଶ୍ଚିତ୍ ଦୁଃଖ ଭାଗ ଭବେତ୍। ଶୁଭମସ୍ତୁ।